ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମେକଅପ୍ ନେଇଗଲି, ତାପରେ ସ୍କିନ୍ କେୟାର କିଏ କରିବ? ତ ଅବଭିୟସଲି ମୁଁ। ତ ଚାଲନ୍ତୁ, ଡେରି ନ କରିକି ଆମର ନାଇଟ୍ର ସ୍କିନ୍ କେୟାର ରୁଟିନ୍ ଆରମ୍ଭ କରିବା। ମେକଅପ୍ ନେଇସାରିଛି, ତ ମୁହଁରେ ଦେଖିପାରୁଥିବେ। ତ ମେକଅପ୍କୁ ବି କ୍ଲିନ୍ କରିବାକୁ ପଡ଼ିବ। ଆପଣମାନେ ସବୁବେଳେ କହୁଛନ୍ତି କି ଦିଦି, ପିମ୍ପଲ୍ସର ଟ୍ରିଟମେଣ୍ଟ ଆପଣ କେମିତି କଲେ, କେୟାର କେମିତି ନେଲେ, ପିମ୍ପଲ୍ସ ଉପରେ କିଛି ଜାଣନ୍ତୁ। ତ ଡେଫିନେଟଲି ଆପଣ ପିମ୍ପଲ୍ସକୁ ଅଟକାଇବା ପାଇଁ ହେଲେ ପ୍ରଥମେ ଆପଣଙ୍କ ନିଜର ମୁହଁକୁ ଭଲକି କ୍ଲିନ୍ କରନ୍ତୁ, ଫେସ୍କୁ ପୁରା କ୍ଲିନ୍ ରଖନ୍ତୁ। ତ ଚାଲନ୍ତୁ। ତ ଓକେ, ଏବେ ଆମେ ଫେସ୍ କ୍ଲିନ୍ କରିବା ପୂର୍ବରୁ ଆମ ଚୁଟିକି, ହେୟାରକୁ ଭଲକି ବାନ୍ଧିଦେବା, କାହିଁକିନା ସେଠିକି ମାନେ ଓଦା ନ ହେବା ଦରକାର। ଏମିତି ତ ଶୀତ ଦିନ, ଶୀତ ବି ହେଉଛି ବହୁତ ଜୋରେ। ତ ଆଉ ମେକଅପ୍ ଲଗାଇବା ଦ୍ୱାରା ଆମ ଫେସ୍ ବି ଏମିତି ନର୍ମାଲରେ ବି ୱିଣ୍ଟର ସିଜନରେ ଆମ ଫେସ୍ ବହୁତ ଡ୍ରାଏ ରୁହେ। ତ ଡ୍ରାଏ ନ ହେବାର ବି ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଆମ ଫେସ୍କୁ ନିଜେ। ତ ପ୍ରଥମେ ଆପଣମାନେ ଯଦି ପିମ୍ପଲ୍ ମାନେ ଫେସ୍ରେ ଯେଉଁ ହୋମ୍ ମେଡ଼୍ ଜିନିଷ ସବୁ ୟୁଜ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି ପ୍ୟାକ୍ ବନେଇକି, ଯାହା ବି ପ୍ୟାକ୍ ହେରିକା କରିକି, ତ ସେଇଟା ସବୁ ବନ୍ଦ କରନ୍ତୁ। ହୋମ୍ ମେଡ଼୍ର ଆପଣ ଯାହା ବି ଲଗାଉଛନ୍ତି ଫେସ୍ରେ ଲଗାନ୍ତୁ, କିନ୍ତୁ ସବୁବେଳେ ଆଭଏଡ଼୍ କରନ୍ତୁ ଦହି ଆଉ ଲେମ୍ବୁ ୟୁଜ୍ କରିବା ପାଇଁ। ୟେସ୍, କାହିଁକିନା ଦହି ଆଉ ଲେମ୍ବୁ ଆମ ଫେସ୍କୁ ସୁଟ୍ କରେନି। ଆମେ ଭାବନ୍ତି କି ମାନେ ପ୍ୟାକ୍ ଯାହା ବି ଆମେ ହୋମ୍ ମେଡ଼୍ କିଛି ପ୍ୟାକ୍ ବନଉ ଫେସ୍ରେ ଲଗାଇବା ପାଇଁ, ତ ସେ ପ୍ୟାକ୍ରେ ସେ ଜିନିଷ ଆଡ଼୍ ହେବା ଦରକାର, ତ ଆମେ ଆଡ଼୍ କରିଦେଉ। ବଟ୍ ଲେମ୍ବୁ ଆମ ଫେସ୍କୁ ସୁଟ୍ କରେନି, ପିମ୍ପଲ୍ସ ପାଇଁ ତ ବିଲକୁଲ ନୁହେଁ। ତ ପ୍ଲିଜ୍ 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 ଲେମ୍ବୁକୁ ପୁରା ଆଭଏଡ଼୍ କରନ୍ତୁ ଆଉ ଦହି ବି ଫେସ୍ରେ ଲଗାଇବା ବନ୍ଦ କରନ୍ତୁ। କଫି ପାଉଡ଼ର ବି, ୟେସ୍, କଫି ପାଉଡ଼ର ବି ଆପଣମାନେ ଯାହା ଯେଉଁମାନେ ବି ମୁଁ ଦେଖିଛି କଫି ପାଉଡ଼ର ୟୁଜ୍ କରନ୍ତି ସ୍କ୍ରବିଂ ପାଇଁ, ତ ସେଇଟା ବି ବନ୍ଦ କରନ୍ତୁ। ଯଦି ହେଇପାରୁଛି, ଆପଣଙ୍କ ପାଖରେ ଅରୁଆ ଚାଉଳ ଥିବ, ଅରୁଆ ଚାଉଳକୁ ଟିକେ ହାଲକା ଗ୍ରାଇଣ୍ଡ କରନ୍ତୁ, ତା ଦେହରେ ମାନେ ଆପଣମାନେ ଫେସ୍ରେ ସ୍କ୍ରବ୍ କରନ୍ତୁ ହାଲକା ନର୍ମାଲ୍, ବେଶୀ ପ୍ରେସର୍ ବି ଦେବେନି ସ୍କିନ୍ ଉପରେ, ମାନେ ଫେସ୍ ଉପରେ। ତ ଆଉ ରାଇସ୍ ୱାଟର୍ ବି ଆପଣଙ୍କ ଫେସ୍ ପାଇଁ ବହୁତ ଭଲ। ଆପଣଙ୍କ ଫେସ୍ ଗୋଟେ ମାନେ ବଢ଼ିଆ ଗ୍ଲୋଟେ ଆଣିବ ୟୁଜ୍ କରିବା ଦ୍ୱାରା, ଆଉ ବ୍ରାଇଟ୍ ବି କରିବ ଫେସ୍କୁ, ଯେଉଁମାନଙ୍କ ଫେସ୍ ଡଲ୍ ଥାଏ। ତ ବହୁତ ଡକ୍ଟର ହେଇଗଲି। ଏବେ ଚାଲନ୍ତୁ ସ୍କିନ୍ କେୟାର କରିବା। ତ ସ୍କିନ୍ କେୟାର ପାଇଁ ପ୍ରଥମେ ଯିବା ଆମେ ଫେସ୍ ୱାଶ୍ କରିବାକୁ। ବଟ୍ ଫେସ୍ ୱାଶ୍ କରିବା ପୂର୍ବରୁ ଯାହା ବି ଆମେ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିଛେ, ସେସବୁକୁ ବି ତ ରିମୁଭ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ରିମୁଭ୍ କରିବା। ତ ମୁଁ ଗୋଟେ ନେଇଗଲି ୱାଇପ୍ସ ଆଣ୍ଡ ତାପରେ ମୁଁ ଏଇଟା ନେଉଛି ଗାର୍ନିୟରର ମେକଅପ୍ ରିମୁଭର୍ ବଟର୍। ଏଇଟା ସମସ୍ତେ ୟୁଜ୍ କରନ୍ତୁ। ମୁଁ ଦେଖାଇ ଦେଉଛି ଏ ପ୍ରଡ଼କ୍ଟଟି। ଆପଣମାନେ ନର୍ମାଲ୍ ଆପଣଙ୍କର ରିଲାଏନ୍ସ ଫ୍ରେଶ୍ ଯେଉଁଠି ବି ଅଛି, ସେଠି ବି ଏଇଟା ଜିନିଷଟି ମିଳିଯିବ। ନାହିଁ ତ ମାନେ ମେକଅପ୍ ଯେଉଁ ଜାଗାରେ ସବୁ ମେକଅପ୍ର ପ୍ରଡ଼କ୍ଟ ରହୁଛି, ସେଠି ବି ଆପଣଙ୍କୁ ଏଇ ଜିନିଷଟି ମିଳିଯିବ। ଅନଲାଇନ୍ରେ ବି ଆପଣ ଚାହିଁଲେ ଏଇଟାକୁ ମଗେଇ ପାରିବେ। ଭଲ କି ସ୍କିନ୍କୁ କ୍ଲିନ୍ କରିବା। ଏଇଟାରେ ମୁଁ ଏଇ ଲିକ୍ୱିଡ଼ଟା ଏଇଥିପାଇଁ ୟୁଜ୍ କରେ, କାହିଁକି ନା ଏଥିରେ ବହୁତ ଇଜିଲି ଆମ ଫେସ୍ ଯାହା ବି ପ୍ରଡ଼କ୍ଟ ଲାଗିଥାଏ ସେଟା କ୍ଲିନ୍ ହେଇଯାଏ। ଆଉ ଆଖି ପାଖରେ ଯେଉଁ ମସ୍କରା ଲାଗେ, ସେଇଟା ବି ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଏ। ମାନେ ତାକୁ ଏମିତି ଘିସା କରିବାକୁ ପଡ଼େନି, ଘଷିବାକୁ ପଡ଼େନି। ଦେଖିପାରୁଥିବେ, ଗୋଟିଏ ଆଖିରେ କେତେ ପ୍ରଡ଼କ୍ଟ। ତ ମୁଁ ଫେସ୍କୁ ବହୁତ ବଢ଼ିଆ ସେ ରିମୁଭ୍ କରିସାରିଲିଣି। ମେକଅପ୍ ଯାହା ବି ପ୍ରଡ଼କ୍ଟ ୟୁଜ୍ କରିଥିଲି ଫେସ୍ରେ, ତାକୁ ସବୁ ରିମୁଭ୍ କରିସାରିଲିଣି। ଏବେ ଚାଲନ୍ତୁ ଯିବା ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ ଆମ ଫେସ୍ ପାଇଁ ନିହାତି ଜରୁରୀ। ଆପଣ ଦିନକୁ 2 ଟାଇମ୍ସ ଫେସ୍ ୱାଶ୍ କରନ୍ତୁ ଆଉ ମଝିରେ ମଝିରେ ହାଲକା ନର୍ମାଲ୍ ପାଣିରେ କ୍ଲିନ୍ କରୁଥାନ୍ତୁ ଫେସ୍କୁ।
ତାହେଲେ ଆପଣଙ୍କ ଫେସ୍ ବହୁତ ହେଲ୍ଦି ବି ରହିବ ଆଉ ପିମ୍ପଲ୍ସ ହେବାର ଚାନ୍ସେସ୍ କମ୍ ରହିବ। ତ ଚାଲନ୍ତୁ, ଫେସ୍ ୱାଶ୍ କରିବା। ତ ଫେସ୍ ୱାଶ୍ ପାଇଁ ମୁଁ ଏଇ ଫେସ୍ ୱାଶ୍ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ମୋର ମେଡ଼ିକେଟେଡ଼ ଫେସ୍ ୱାଶ୍, କ୍ଲିନଜର୍ ବି କହିଲେ ଆକୁ ଚଳିବ, ଫୋମିଂ ବାଲା। ଜମାରୁ ବି ଜୋରସେ ଘଷିବେନି ଫେସ୍କୁ, ପୁରା ହାଲକା ହାଲକା ସବୁଆଡ଼େ ସ୍ପ୍ରେଡ୍ କରି କରିକି ତାକୁ ମସାଜ କଲା ଟାଇପ୍ର କଲେ। ଆଖି ଏରିଆ, ମାନେ ଆପଣଙ୍କର ଆଖି ଏରିଆକୁ ବି ବହୁତ ବଢ଼ିଆ ସେ କ୍ଲିନ୍ କରିବେ। ନ କରିବା ଦ୍ୱାରା ଆପଣଙ୍କର ମାନେ ଆଖି ପାଖଟା ଧୀରେ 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 ଡାର୍କ ହେଇଯିବ। କଲର୍ ମାନେ ଥାଏ ନା, ଜଣ ଜଣଙ୍କର ଡାର୍କ ସ୍ପଟ୍ ଆସିଯାଏ I shadow ଲଗାଇବା ଦ୍ୱାରା। ଫେସ୍ ଭଲକି କ୍ଲିନ୍ ହେଇସାରିବା ପରେ ନା ଆପଣମାନଙ୍କୁ ନିଜକୁ ହିଁ ଫିଲ୍ ହେବ ଯେ ମାନେ ଆପଣଙ୍କ ଫେସ୍ କେତେ ରିଲାକ୍ସ ଫିଲ୍ କରୁଛି ବୋଲି, କେତେ ହାଲକା ଲାଗୁଛି ଫେସ୍ଟି। ଆଉ ସବୁବେଳେ ଚେଷ୍ଟା କରିବେ ମୁହଁକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ଶୁଖାଇବା ପାଇଁ ଟାୱେଲରେ, ତାକୁ ଜମାରୁ ଏମିତି ଘଷିବେନି ଫେସ୍। ଉଷୁମ ପାଣିରେ ଫେସ୍ ଧୋଇବା ପାଇଁ ଟ୍ରାଏ କରିଥିଲି, ବଟ୍ କିନ୍ତୁ ମୁଁ କହିଲି ନା, ମୁଁ ଆକ୍ଚୁଆଲି ଉଷୁମ ପାଣିରେ ହିଁ ଫେସ୍ ଧୋଇବା ପାଇଁ ଟ୍ରାଏ ମାନେ ଚାହୁଁଥିଲି, କିନ୍ତୁ କହିଲି ନା ଆମର ୱିଣ୍ଟର ସିଜନ୍ ପାଇଁ ଆମ ଫେସ୍ ବହୁତ ଡ୍ରାଏ ରୁହେ, ତ ଉଷୁମ ପାଣି ଆହୁରି ଫେସ୍କୁ ଡ୍ରାଏ କରିଦେବ, ସ୍କିନ୍କୁ ଡ୍ୟାମେଜ୍ କରିଦେବ। ତ ଏବେ ଥଣ୍ଡା ପାଣି ହିଁ ବେଷ୍ଟ ଫେସ୍ ଧୋଇବା, ଶୀତ ହଉ ପଛେ। ତ ୟେସ୍, ସବୁବେଳେ ଚେଷ୍ଟା କରିବେ ଫେସ୍ ୱାଶ୍ଟି ଆପଣ 2ରୁ 4-5 ମିନିଟ୍ ପର୍ଯ୍ୟନ୍ତ ହାଲକା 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 ମସାଜ ଟାଇପ୍ର ମାନେ କ୍ଲିନ୍ କରିକି ଫେସ୍କୁ ତାପରେ ୱାଶ୍ କରିବା ପାଇଁ। ଓକେ, ଏବେ ଯିବା ମୋର ନେକ୍ସଟ ଷ୍ଟେପ୍କୁ। ତ ନେକ୍ସଟ ଷ୍ଟେପ୍ ପାଇଁ ଏଇଟା ତ ଆପଣମାନେ ଅଲରେଡ଼ି ଦେଖିଛନ୍ତି, ମୋର ଏଇଟା ମଇଶ୍ଚରାଇଜର୍ ସରିବା ଉପରେ ହେଲାଣି, ମୁଁ ଏଇଟା ଆଉ ଗୋଟେ ଆଣିବି। ତ ଫେସ୍କୁ ଡ୍ରାଏ ନ କରିବା ପାଇଁ ମଇଶ୍ଚରାଇଜର୍ ଲଗାଇବା ନିହାତି ଦରକାର। ସରି ଯଦି ଲାଇଟ୍ ପ୍ରୋବ୍ଲେମ୍ ଟିକେ ଥିବ, because ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ମୋର ରିଙ୍ଗ ଲାଇଟ୍ ଷ୍ଟାଣ୍ଡ ଭାଙ୍ଗି ହେଇଛି, ତ ମଗେଇ ଅର୍ଡ଼ର ଦିଆହେଇଛି, ଆସିବା ପାଇଁ ଟିକେ ଟାଇମ୍ ଲାଗିବ। ସବୁବେଳେ କହିଛି, ଆପଣ ଯେକୌଣସି ପ୍ରଡ଼କ୍ଟ ଫେସ୍ରେ ୟୁଜ୍ କରୁଛନ୍ତି, ସବୁବେଳେ ନେକ୍ ଏରିଆରେ ବି ତାକୁ ଲଗାଇବା ପାଇଁ ଟ୍ରାଏ କରିବେ। ଜମାରୁ ନେକ୍ ଏରିଆକୁ ଏମିତି ଛାଡ଼ିବେନି, ନହେଲେ ଆପଣଙ୍କର ଫେସ୍ ଗୋଟେ କଲର୍ ଆଉ ନେକ୍ ଆଉ ଗୋଟେ କଲର୍ ହେଇଯିବ। ତ ମଇଶ୍ଚରାଇଜରଟାକୁ ଭଲକି ଫେସ୍ରେ ଅବଜର୍ଭ କରିବା ପାଇଁ ଆମେ ଛାଡ଼ିଦେବା ତାକୁ କିଛି ସେକେଣ୍ଡ ପାଇଁ। ତ ଏବେ ଯିବା ମୋର ନେକ୍ସଟ ଷ୍ଟେପ୍। ତ ମଇଶ୍ଚରାଇଜର୍ ଭଲକି ଅବଜର୍ଭ ହେଇଗଲାଣି ଫେସ୍ରେ। ତାପରେ ମୋର ଯିବା ଫେସ୍ ସିରମ୍ ପାଇଁ। ଆକ୍ଚୁଆଲି ନାଇଟ୍ ସିରମ୍ ଫେସ୍କୁ ନିହାତି ଜରୁରୀ, ବହୁତ ବହୁତରୁ ବହୁତ ଜରୁରୀ, କାହିଁକିନା ଆମେ ଦିନସାରା ଯେକୌଣସି ମେକଅପ୍ ହଉ ୟା ଯେକୌଣସି ପ୍ରଡ଼କ୍ଟ, ନର୍ମାଲ୍ ପ୍ରଡ଼କ୍ଟ ହଉ, ତାକୁ ଲଗେଇକି ଆମେ ରହୁଛେ। ତାପରେ ଆମେ ରୋଷେଇ କରୁଛେ, ଖରାରେ ବି ଆମେ କପଡ଼ା ଶୁଖାଇବା ପାଇଁ ଉପରକୁ ଯାଉଛେ କି କିଛି ବି ଯାହା ବି ହେଲେ ଖରାକୁ ତ ବାହାରୁଛେ ହିଁ ବାହାରୁଛେ। ତ ଏମିତିରେ ବି ଆମ ଫେସ୍ ସନ୍ ଡ୍ୟାମେଜ୍, ମାନେ ସନ୍ ପ୍ରୋଟେକ୍ସନ୍ ଆମେ କେତେବେଳେ ୟୁଜ୍ କରୁଛେ, କେତେବେଳେ ୟୁଜ୍ ବି କରୁନେ। ତ ବେଳେବେଳେ ଆମର ସନ୍ ଡ୍ୟାମେଜ୍ ବି ହେଇଯାଏ ଆମର ଫେସ୍। ତ ସେସବୁକୁ କଭର୍ ମାନେ ପୁଣି ଆଉ ଥରେ ତାକୁ ଫେସ୍କୁ ରିଗ୍ରୋଥ୍ କରିବା ପାଇଁ, ଫେସ୍କୁ ହେଲ୍ଦି ବନାଇବା ପାଇଁ ଆଉ ତାକୁ ରିପେୟାରିଂ କରିବା ପାଇଁ ଆମକୁ ଦରକାର ଭିଟାମିନ୍ ସି ସିରମ୍, ଯେଉଁଟା ଆପଣଙ୍କ ଫେସ୍କୁ ବ୍ରାଇଟ୍ ବି କରିବ ଆଉ ଏଥିରେ ନିଆସିନାମାଇଡ଼୍ ବି ଅଛି, କୋଲାଜେନ୍ ବୁଷ୍ଟ କରିବ ଆପଣଙ୍କର ଫେସ୍ର। ତ କିଛି ଆମାଉଣ୍ଟର ସେରମ୍ ନେଇକି ତାକୁ ଧୀରେ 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 ଚାରିଆଡ଼େ ସ୍ପ୍ରେଡ଼୍ କରିବା। ଆଣ୍ଡ ୟେସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବି। ଆପଣମାନେ ଏମିତି ନାହିଁ କି ମୁଁ ଯେକୌଣସି ମାନେ ଯାହା ବି ୟୁଜ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ବଟ୍ ଯେଉଁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି ଆପଣ ସେଇଟା ୟୁଜ୍ କରିବେ ସେମିତି ବି ମାନେ ନାହିଁ। ଆପଣଙ୍କ ଫେସ୍କୁ ଯାହା ସୁଟ୍ କରୁଛି, ଯେଉଁ ଜିନିଷ, ଯେଉଁ ପ୍ରଡ଼କ୍ଟ, ଯେଉଁ ବ୍ରାଣ୍ଡ ଆପଣଙ୍କୁ ସୁଟ୍ କରେ, ଆପଣ ସେଇ ପ୍ରଡ଼କ୍ଟ ୟୁଜ୍ କରିବାକୁ ସବୁବେଳେ ଟ୍ରାଏ କରିବେ। ମୋତେ ଏଇ ପ୍ରଡ଼କ୍ଟ ସୁଟ୍ କରୁଛି, ସୋ ସେଥିପାଇଁ ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରୁଛି। ଏମିତି ନାହିଁ କି ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରୁଛି ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ବି ଏଇ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଆଉ ସମସ୍ତେ ଆପଣ ଆପଣଙ୍କର ଫେସ୍ର ମାନେ ଷ୍ଟ୍ରକ୍ଚର୍ ଦେଖିକି, ଆପଣମାନଙ୍କର ଫେସ୍ର ଯାହା ବି ଅଛି, ମାନେ କେଉଁମାନଙ୍କର ଡ୍ରାଏ ଫେସ୍ ଥାଏ, କେଉଁମାନଙ୍କର ଅଏଲି ଫେସ୍ ଥାଏ, କେଉଁମାନଙ୍କର କମ୍ବୋ ଫେସ୍ ଥାଏ, ଅଏଲି ଆଉ ଡ୍ରାଏ ମିକ୍ସ ହେଇକି, ତ ସମସ୍ତଙ୍କ ପାଇଁ ପ୍ରଡ଼କ୍ଟ ଅଲଗା ଅଲଗା ଥାଏ। ତ ସବୁ ଜିନିଷକୁ ଆଖି ସାମ୍ନାରେ ରଖିକି ଜିନିଷ ୟୁଜ୍ କରିବେ, ମୁଁ ଏଇଟା ସଜେଷ୍ଟ କରିବି। କିନ୍ତୁ ଏଇଟା ଆପଣମାନେ ୟୁଜ୍ କରିପାରିବେ, ମେକଅପ୍ ରିମୁଭାଲ୍। ତ ଭିଟାମିନ୍ ସି ସିରମ୍ ବି ସବୁ ମାନେ ଭଲସେ ଫେସ୍ରେ ଆମର ଅବଜର୍ଭ ହେଇଗଲାଣି। ତ ଏବେ ଯିବା ଆମର ନେକ୍ସଟ ପ୍ରଡ଼କ୍ଟକୁ। ଏଇଟା ମୁଁ ଲଗାଉଛି କାହିଁକିନା ମଝିରେ ମୋ ଫେସ୍ରେ ବହୁତ ମାନେ ପିମ୍ପଲ୍ସ ହେଲା ପରେ ତା'ର ପ୍ୟାଚେସ୍ ରହିଲା ଫେସ୍ରେ ବହୁତ, ତାପରେ ପିଗମେଣ୍ଟେସନ୍ ଆସିଗଲା ଫେସ୍ରେ। ତ ସେସବୁକୁ ରିକଭର୍ କରିବା ପାଇଁ ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରୁଛି। ନିଆସିନାମାଇଡ଼୍ ଆଉ ଜିଙ୍କ ପ୍ୟାକ୍ ଏଥିରେ ଅଛି, ସରି, ଜିଙ୍କ PCA। ବ୍ଲେମ୍ ଗଡ଼ର ସେରମ୍ ମୁଁ ଫେସ୍ରେ ୟୁଜ୍ କରୁଛି ଭିଟାମିନ୍ ସି ସିରମ୍ ପରେ। ଯେଉଁ ଜାଗାରେ ମୋର ଡାର୍କ ସ୍ପଟ୍ ଅଛି, ମାନେ ପିଗମେଣ୍ଟେସନ୍ ଆସିଯାଇଛି, ସେଇ ଏରିଆରେ। ମୁଁ ଅଲଗା ଜାଗାରେ ଲଗେଇବିନି। ଓକେ, ତ ସବୁ ଲଗେଇ ସାରିଲିଣି, ସବୁ ବି ମାନେ କଭର୍ ଅପ୍ କଲି ଫେସ୍କୁ। ତ ଏବେ ଯିବା ଆମର ଫାଇନାଲ୍ ଷ୍ଟେପ୍କୁ। ଫାଇନାଲ୍ ଷ୍ଟେପ୍ ହେଉଛି, ଆମେ ସବୁ ଜିନିଷ ୟୁଜ୍ କରିଦେଲେ, କିନ୍ତୁ ଯେଉଁଟା ପାଇଁ ଆମ ପିମ୍ପଲ୍ସ ରୋକିବ ତାକୁ ବି ତ ଦେଖିବା ଦରକାର। ତ ଏବେ ମୁଁ ପିମ୍ପଲ୍ସର କ୍ରିମ୍ ୟୁଜ୍ କରିବି, ମାନେ ବେମିଡର୍ମର ଏଇଟା ପିମ୍ପଲ୍ସ ଟ୍ରିଟମେଣ୍ଟ ପାଇଁ। ତ ଚାଲନ୍ତୁ, ମୁଁ ବେଶୀ ଏଇଟାକୁ ଆପ୍ଲାଏ କରିବିନି, ଏତିକି ହିଁ ଫେସ୍ ପାଇଁ ଏନଫ୍। ସ୍ପ୍ରେଡ୍ କରିବା ଚାରିଆଡ଼େ ତାକୁ, ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଲାଗୁଥିବ, ଯେଉଁ ଏରିଆରେ ପିମ୍ପଲ୍ସ, ସେଇ ଜାଗାରେ ଚାରିଆଡ଼େ ସ୍ପ୍ରେଡ୍ କରିବେ। ଏହାକୁ ପୁରା ଧୀରେ ଧୀରେ ସବୁ ଜିନିଷ ଆପଣ ଧୀରେ ଧୀରେ ହାଲକା ହାଲକା ସେରମ୍ ଲଗାଇଲେ, ତାକୁ ବି ହାଲକା ମସାଜ ଦେବେ। ମସାଜ ଦେବା ଦ୍ୱାରା ଆପଣଙ୍କ ଫେସ୍ ବି ଟିକେ ହେଲ୍ଦି ରହିବ। ବଟ୍ ବେଶୀ ମସାଜ ଦେବେନି, କାହିଁକିନା କିଛି ଲୋକଙ୍କୁ ମସାଜ ବି ସୁଟ୍ କରେନି ଫେସ୍କୁ, ଅଧିକ ପିମ୍ପଲ୍ସ ଆସିଯାଏ। ତ ହେଇଗଲା ମୋର ସ୍କିନ୍ କେୟାର। ତ ୱିଣ୍ଟର ସିଜନ୍ ପାଇଁ ସବୁ ହେଇଗଲା, କିନ୍ତୁ ଲିପ୍ର ଡ୍ରାଇନେସ୍କୁ ବି ତ କାଟିବାକୁ ପଡ଼ିବ। ତ ସବୁଠୁ ବେଷ୍ଟ ପ୍ରଡ଼କ୍ଟ ଭ୍ୟାସଲିନ୍। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ଆଉ କ'ଣ ୟୁଜ୍ କରେ ଭ୍ୟାସଲିନ୍ ଅପେକ୍ଷା ଲିପ୍ ବାମ୍। ବଟ୍ ଆଜି ପାଇଁ ଲିପ୍ ବାମ୍, ଭ୍ୟାସଲିନ୍। ତ ଫାଇନାଲି ମୋର face treatment, night skin care routine ଆପଣମାନଙ୍କୁ, ତ ଫାଇନାଲି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଦେଖିପାରୁଥିବେ, ବହୁତ କମିଯାଇଛି ପିମ୍ପଲ୍ସ ଆଉ ଟିକେ ଟିକେ ହାଲକା ହାଲକା ଦାଗ ଅଛି। ତ ୟେସ୍, ରହୁଛି। I Hope ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ମାନେ ବେନିଫିଟ୍ ଦେବ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ୟୁଜଫୁଲ୍ ରହିବ। ତ ପୁଣି ଦେଖା ହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.